ଚାଷୀ ସକାଶେ କାହାରି ଚିନ୍ତା ନାହିଁ। ଚାଷୀ ସମସ୍ୟା ନେଇ କଂଗ୍ରେସର ଧାରଣା 13 ଦିନରେ, ଉପଜିଲ୍ଲାପାଳଙ୍କ ଆଲୋଚନା ଫେଲ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଧାନ ବିକ୍ରି ଅବ୍ୟବସ୍ଥା, ଲ୍ୟାପ୍ସ ହୋଇଥିବା ଟୋକନ ପୁନଃ ଜୀବିତ କରିବା, ଭାଗ ଚାଷୀଙ୍କ ଟୋକନ ତୁରନ୍ତ ଦିଆଯିବା ଆଦି ସମସ୍ୟା ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିନିକା କଂଗ୍ରେସ ପକ୍ଷରୁ ଧାରଣା 13 ଦିନରେ ପହଞ୍ଚିଛି। ତେବେ 13 ଦିନ ପରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ଆସି ଆଲୋଚନା କରିଥିଲେ। ତେବେ କୌଣସି ସମାଧାନ ବାହାରି ନଥିଲା। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା ପକାଇଛନ୍ତି। ବାକି ରହିଲା କେବେ ଚାଷୀର ଏ ଅବସ୍ଥା ଦୂରୀକରଣ ହେବ।
ଆଲୋଚନା ହେଲା ଯେ ଆମେ ଧାନ ନା ଉଠିବା ପର୍ଯ୍ୟନ୍ତ ଏଇଟା ପ୍ଲସ୍ ଆମର ଯେନ୍ ଚାଷୀମାନଙ୍କର ଯେନ୍ ଧାନଟା ରହିଯାଇଛି, ଟୋକନ ଲ୍ୟାପ୍ସ ଧାନ ଆଉ ଯେନ୍ଟାକି ଆମର ଭାଗ ଚାଷୀ ଧାନ ନା ଉଠିବା ପର୍ଯ୍ୟନ୍ତ ଏଇଟା ଆମେ ଇଏଥିରୁ ଓହରିମୁନି ବୋଲି ଆମେ ସ୍ପଷ୍ଟ ହିସାବରେ ଜଣେଇଦେଲୁ।
ସବ୍ କଲେକ୍ଟର କାଣା କହିଲେ ତାଙ୍କର ପ୍ରତିକ୍ରିୟା?
ସବ୍ କଲେକ୍ଟର କହିଲେ ଯେ ମୁଁ ଏଇଟା କଲେକ୍ଟର ମ୍ୟାଡ଼ାମକୁ ଜଣାଉଛେ, ଯାହା ନିଷ୍ପତ୍ତି ନେବେ କଲେକ୍ଟର ମ୍ୟାଡ଼ାମ ନେବେ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଯାଇଛି, ଯାହା ଜଣାଯିବା ବି କହିଲେ। ଆଉ ଯାହା ତ ମୁଁ କହିପାରିବି ନାହିଁ, ମୁଁ ତ ଆଇଛେ ଉପଜିଲ୍ଲାପାଳ ହିସାବରେ, ସିଏସ୍ଓ ବି ଆଇଛନ୍, ଏସ୍ଏସ୍ଓ ବି ଆଇଛନ୍, ମ୍ୟାଡ଼ାମ ଯାହା ନିଷ୍ପତ୍ତି ନେବେ ମ୍ୟାଡ଼ାମ ନିଷ୍ପତ୍ତି ନେବେ ବୋଲି କହିଲେ।
ନାଁଟା କହିଲେ?
ରବୀନ୍ଦ୍ର ହୋତା, ବ୍ଲକ କଂଗ୍ରେସ ସଭାପତି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।